ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ 144ତମ ଜୟନ୍ତୀ ପାଳିତ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସଦର ମହକୁମାଠାରେ ଗଣ୍ଡୱାନା ଛାତ୍ର ସମାଜ ପକ୍ଷରୁ ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡା ଜୟନ୍ତୀ ମହାସମାରୋହର ସହିତ ପାଳିତ ହୋଇଯାଇଛି। ସ୍ଥାନୀୟ ଗଣ୍ଡୱାନା ଭବନଠାରେ ଶତାଧିକ ଛାତ୍ରଛାତ୍ରୀ ଏକତ୍ରିତ ହୋଇ ସେମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମର ସଭାପତି ଭାବେ ନନ୍ଦକିଶୋର ଗଣ୍ଡ ପରିଚାଳନା କରିଥିବା ବେଳେ ଫଗନୁରାମ ଗଣ୍ଡଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ଆଜିର କାର୍ଯ୍ୟକ୍ରମ ରହିଛି ଆମର ଦୀର୍ଘ ଯେଉଁକି ଆମର ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡା, ତାଙ୍କର 144ତମ ଜନ୍ମଦିନ। ଆଜି ଏଇ ତାଙ୍କର ଜନ୍ମଦିନକୁ ଆମମାନେ ଗୋଟେ ସହ ଇଚ୍ଛାରେ ଆମମାନେ ପୁରା ସହ ସ୍ୱାଗତରେ ବହୁତ ଆମର ପିଲା ଛାତ୍ରମାନେ ଆସିକରି ଆମେ ରାଇଘର ଗଣନା ଛାତ୍ର ୟୁନିୟନ ଏକ ସଭା ଆୟୋଜନ କରିଛୁ, ଯେଉଁଟାକି ବହୁତ ପିଲା ପାର୍ଟିସିପେଟ୍ କରିଛନ୍ତି। ଏଇ ଆମର ଏଇ ବିର୍ସା ମୁଣ୍ଡାଙ୍କ ଜୟନ୍ତୀଙ୍କ ଉପଲକ୍ଷେ ଆମମାନେ କୁଇଜ୍ କମ୍ପିଟିସନ୍, ଡିବେଟ୍ କମ୍ପିଟିସନ୍ ରଖିଛୁ, ଯାହାକି ଆମ ପିଲା ଜାଣନ୍ତୁ ଆମ ବିର୍ସା ମୁଣ୍ଡା ଆମ ସ୍ୱାଧୀନତା ସଂଗ୍ରାମୀ, ଯିଏକି ଆଜି ପର୍ଯ୍ୟନ୍ତ ଲୁପ୍ତ ଭାବରେ ରହିଛି।
ରାୟଗଡ଼ରୁ ରାମଦୟାଲ ସିହ୍ନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।